ସମକୁ ଜୁହାର। ମୁଇଁ ତରଣୀସେନ ମେହେର ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। 4 ତାରିଖ 5 ମାସ କହିଲେ ଆମେ ବୁଝସୁଁ ମାନ୍ତା ନୀରବ ସାହିତ୍ୟ ସାଧକ ମଙ୍ଗଳଚରଣ ବିଶ୍ୱାଳଙ୍କର ଜନ୍ମ ଜୟନ୍ତୀ। ତ ଇ ଉଧେଁ ଗଲା 4 ତାରିଖ 5 ମାସ 2023 ସାଲେ ଉଦିଆଁ ପତ୍ରିକା ଉନ୍ମୋଚିତ ହେଇଛେ ତାର 19ତମ ସଂଖ୍ୟାକେ ନେଇକରି, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାର ଅଧିକ ସଂଖ୍ୟାରେ ପ୍ରକାଶିତ ହେଇଥିବାର ଗୋଟେ ପତ୍ରିକା। ଆଉ ଇ ପତ୍ରିକା ଉନ୍ମୋଚିତ ହେଇଛେ ଆମର୍ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ତ ଇ ବହି କେ ମୁକଲାନ ଲାଗି ଯେତେ ଲୋକ ମେହନତ କରିଛନ୍, ସେ ଭିତରେ ମୁଖ୍ୟ ସମ୍ପାଦକ ମାନ୍ତା ସୁଶୀଲ କୁମାର ତ୍ରିପାଠୀ, ସମ୍ପାଦକ ଅନିଲ କୁମାର ଦାସ, କ୍ଷେତ୍ରମଣି ବିଭାର, କାଳିନ୍ଦୀ ପ୍ରତାପ ସିଂ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସୁନ୍, ପତ୍ରିକା ଉନ୍ମୋଚନ ଅବସର ଥି ମାନ୍ତା ମହାନ ସାହିତ୍ୟିକ ନାଟ୍ୟକାର ଦ୍ୱାରିକାନାଥ ଆଜ୍ଞାଙ୍କ ଟୁଣୁ ଶୁଣମା ଆସୁନ୍ ମଙ୍ଗଲୁ ଆଜ୍ଞାଙ୍କର ବିଷୟରେ।
ମଙ୍ଗଳୁ ବାବଦରେ ଯିଏ କିଛି ବି କାଣା କରୁ, ସମ୍ବଲପୁରୀ ନାଟକ ହଉ କି ଭାଷା ସାହିତ୍ୟ ହଉ, କିଏ ବି କରୁ, ଆମେ ତାର ଅନ୍ଧା ସମର୍ଥକ, ଅନ୍ଧ ସମର୍ଥକ। ଯାହା କିଛି ତ କରୁଛନ୍। ଅନେକ ଅଧ୍ୟାପକ ରିଟାୟାରମେଣ୍ଟ ପରେ ଶୋଇ ପଡ଼ୁଛନ୍। ଖାଲି ରିଟାୟାରମେଣ୍ଟ କାଣା, ଚାକିରି ଥିଲା ବେଳେ ବି ଭାଷା ସାହିତ୍ୟ ନାଁ ଉଚ୍ଚାରଣ ନାଇଁ କରବା। କିନ୍ତୁ ସମସ୍ତଙ୍କ ଭିତରେ ଟିକେ ଚେତନା ଥିତା ଥିଲା। ଘରକେ ମାର୍ବଲ ପଥରଟେ ନାଇଁ କରିକିରି ବହି ପତରଟେ ଯଦି ଭର୍ତ୍ତି କରିଦେତେ ବେଲେ ଏ ଭାଷା ସାହିତ୍ୟ କେତେ ଉପରେ ଉଠିଯିବ। କିନ୍ତୁ ନାଇଁ, ସେ ଚେତନା ନାଇଁ ନ। ଓଡ଼ିଆ ବଚବାର କଥା ପ୍ରଶ୍ନ ଉଠୁଛେ, ଓଡ଼ିଆ ତ ବଚିଛେ, କିନ୍ତୁ ଭବିଷ୍ୟତ ଲାଗି ଯଦି ତାକେ ଷ୍ଟାଣ୍ଡ କରବାର ଲାଗି ଆସୁନ୍ 50 ଜଣଙ୍କୁ ହଜାରେ ହଜାରେ ଟଙ୍କା ଦେଇକି ଫିକ୍ସ ଡିପୋଜିଟ୍ କରୁନ୍। ପହଲା 1000 ଟଙ୍କା ପହଲା ଦେଉନ୍। ଯେତିକି ରାଇଟର ଓଡ଼ିଆ ତ ଆମର କଥା ବାହାରୁଛେ, ଆମର ପ୍ରଚାର କରୁଛେ ଉଦିଆଁ, ଆମେ କାହିଁ କିଛି ନାଇଁ ଦଉ? ବର୍ଷକ ଖର୍ଚ୍ଚ ଗୋଟେ ବି ପାର୍ସେଣ୍ଟ ନୁହେଁ 1000 ଟଙ୍କା। ଆସୁନ୍, ସୁଶୀଲଙ୍କୁ ହଜାରେ ହଜାରେ ଟଙ୍କା ଦେଇ 50,000 ଟଙ୍କା ଦଉ, ଫିକ୍ସ ଡିପୋଜିଟ୍। ମୁଇଁ 50,000 ଗୋଟେ ଲିମିଟ୍ ତା ଉପରେ ନେଇ ବଚବା, ଓଡ଼ିଆ ବଚବା। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଉଦିଆଁ ମଙ୍ଗଳୁ ବୋଲେ ତାଙ୍କ ସ୍ମୃତିକେ ଜାଗିକି ଧରିଛି ନା ଉଦିଆଁ ମଙ୍ଗଳୁ ଆଜ୍ଞା ଛାଡ଼ି ପାରବା ନା ମଙ୍ଗଳୁ ଆଜ୍ଞା ଉଦିଆକେ ଛାଡ଼ି। ତ ଏଇଟା ମଙ୍ଗଳୁ ଆଜ୍ଞାଙ୍କ ସ୍ମୃତିକେ ବଚାବା, ଉଦିଆକେ ବଚାବା। ତ ଚର୍ଚ୍ଚା ହଉଥିଲା ଆମର ବିଧାୟକ ମାୟାବୀ ନାୟକ ମଙ୍ଗଳୁ ଆଜ୍ଞାଙ୍କର ଗୋଟେ ଆବକ୍ଷ ପ୍ରତିମୂର୍ତ୍ତିକେ ଦେବି। ଆସୁନ୍, ଗୋଟେ କମିଟି ଫର୍ମ ସ୍ପିଡଅପ୍ କରୁ, ଯେନ୍ତା ତାଙ୍କର ଉନ୍ନତି ତକ୍ ତାଙ୍କର ଗାଁ ନ ହଉ କି ସମ୍ବଲପୁର ହେଉ, ଗୋଟେ ବଢ଼ିଆ ଜାଗାରେ ତାଙ୍କର ପ୍ରତିମୂର୍ତ୍ତିଟେ ସ୍ଥାପନ। ସୁଶୀଲ ଆଜ୍ଞା ଦାୟିତ୍ୱ ଦେଇଥିଲେ, ଯେହେତୁ ତାଙ୍କର ନୁହେଁ ତ ବେଶୀ ସମୟ ଦେଇପାରେ, ରିଟାୟାର୍ଡ କଲେ ଗୋଟେ 5 ଜଣିଆ କି 6 ଜଣିଆ କମିଟି। ଦିଲ୍ଲୀପ ଥିଲେ ଚିନ୍ତା ନାଇଁ ଥିଲା, କଥା କହ ନାଇଁ ପଡ଼ିଥିଲା, କମିଟି ପ୍ରଶ୍ନ ଉଠୁଥିଲା। ଯାହା ବୋଲେ ଦିଲ୍ଲୀପ କଣ ଦିଲ୍ଲୀପ ଦିଲ୍ଲୀକେ ବାହାର କର୍ମା, ବାହାର କର୍ମା, କାଣା କର୍ମା କହ? ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ୟେସ୍, ଯେନ୍ତା ତାର ବାପା ଥିଲେ ନିର୍ମଳ 50 ନଉରୁ ବାବୁ କାହିଁ ଆଇଛୁ? ବାପା ବହିଟା ଆମେ କାହାକୁ ମଙ୍ଗଳୁ ସାର୍ ଆମେ ତା ଦିଲ୍ଲୀର ଲୋକ ଆଉ ସାଙ୍ଗେ ସାଙ୍ଗେ ହଁ, ଆଉ ସାଙ୍ଗେ ସାଙ୍ଗେ ତାକୁ।
ସୂଚନା ଦଉଥିଲେ ରବିନା ଇ ଥିଲା ପତ୍ରିକା ଯେତେବେଳେ ବାହାର କରୁଥିଲେ, ଦିଲ୍ଲୀପର ଘରଟା ଆମର ଅଛି। ଯେତେବେଳେ ଗଲେ ଦିଲ୍ଲୀପ, ସେ କମିଟି କନ୍ୟା ଉଦିଆଁ ପତ୍ରିକା ଯେତେବେଳେ ଆରମ୍ଭ ହେଲା, ଆରମ୍ଭରୁ ଶେଷ ଯାକର ଉଦିଆଁ ପତ୍ରିକା ସେ ଲୋକ ଏନ୍ତା ଲୋକ ଯେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ଲାଗି ଜୀବନ ଦେବା ଲୋକ। ସେ ହାତୁ ଖର୍ଚ୍ଚା ବି କରୁଥିଲେ। ଆଉ ଆମେ ଯେତେବେଳେ ଯାଇଛୁ ତାଙ୍କ ଘରୁ, ସବୁବେଳେ ଆମେ ଆତିଥ୍ୟ ପାଇକି ଯାଇଛୁ ଆଉ ସେ ଆତିଥ୍ୟ ବି ତାଙ୍କର ଜୁହାର।
ପଡ଼ିଗଲା।